ଗୋପ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବର୍ଷାରେ ଭିଜି ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କଲେ ଛାତ୍ରଛାତ୍ରୀ। ଅଧ୍ୟକ୍ଷ ପରିଚାଳନା କମିଟିର ସଭାପତି ଗୋ ବ୍ୟାକ୍ ନାରାରେ କମ୍ପିଲା କ୍ୟାମ୍ପସ୍। ବର୍ଷ ବର୍ଷ ଧରି ଲକ୍ଷାଧିକ ଟଙ୍କା ଦୁର୍ନୀତିରେ ଜଡ଼ିତ ଗୋପ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରିୟମ୍ବଦା ପଣ୍ଡା ଓ ପରିଚାଳନା କମିଟିର ସଭାପତି ପ୍ରକାଶ ଚନ୍ଦ୍ର ଖଟୋଇ, ତାଙ୍କ ବିରୋଧରେ ଗର୍ଜିଛନ୍ତି ପିଲା। କଲେଜର ବାର୍ଷିକ ପତ୍ରିକା, cycle stand, tuition fee, NCC, magazine, common room ନଥିବା ବେଳେ ଛାତ୍ରଛାତ୍ରୀଙ୍କଠାରୁ ଅତ୍ୟଧିକ ଅର୍ଥ ଆଦାୟ କରାଯାଉଛି। ଏହା ବିରୋଧରେ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଅଭିଯୋଗ କରି ନିରାଶ ହେବା ପରେ ଆଜି ବର୍ଷାରେ ଭିଜି ଭିଜି ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି।
ଦାବି ଆମର, ଗରିବ ପିଲାଙ୍କୁ ଏଠି ଶୋଷଣ କାହିଁ? ପ୍ରଥମ କଥା ହେଉଛି, ପ୍ରତିବର୍ଷ 500 700 ବଢ଼ୁଛି କାହିଁକି? ବଢ଼ିବାର କାରଣ କ'ଣ? ଆମକୁ ରିଜିନ୍ ଜଣାନ୍ତୁ। ରିଜିନ୍ ବି ଜଣାଉନାହାନ୍ତି। ଏହାର ତଦନ୍ତଭୁକ୍ତ ଆମେ ଚାହୁଁଛୁ। ଏହା ତଦନ୍ତ ପରିଷଦଭୁକ୍ତ ନ ହେବା ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସିବୁ।
କଲେଜ ଯେଉଁ ଏତେ ପଇସା ନେଉଛି, ପ୍ରତିବର୍ଷ 500, 300, 200 ଯେତେ ବି ସେ ବଢ଼ଉଛି, କ'ଣ ପାଇଁ ନେଉଛି? ଆଉ ସେ ଯେଉଁ ପଇସାଟା ବଢ଼ାଉଛନ୍ତି ପ୍ରତିବର୍ଷ ବର୍ଷ, ଏଠି ଶୋଷଣ କେବଳ ଗରିବ ପିଲାମାନେ ହିଁ ହେଉଛନ୍ତି।
ଆମେ କହିଛୁ ତାଙ୍କୁ, ଯାହା ତାଙ୍କର ଡିମାଣ୍ଡ ଲିଖିତ ଆକାରରେ ଦେଇଦିଅନ୍ତୁ। ସେଇଟା ମୋ ଉପରେ ଜିବିରେ ମୁଁ ପ୍ଲେସ୍ କରିଦେବି। ଜିବି ଯେଉଁଥିରେ ରାଜି ହେବ, ସେଇ ଅନୁସାରେ ଆମେ ତାଙ୍କଠୁ ଫିସ୍ କଲେକ୍ସନ୍ କରିବୁ।
ତେବେ ଗୋପ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି କେମିତି ଦେଖିବାକୁ ମିଳିଛି ଏବଂ ପିଲାମାନେ ଅଧ୍ୟକ୍ଷଙ୍କ ଅଫିସ ସାମ୍ନାରେ ଆନ୍ଦୋଳନ ମଧ୍ୟ କରିଛନ୍ତି। ବର୍ଷାରେ ଭିଜି ଭିଜି ପିଲାଙ୍କର ଏହି ଆନ୍ଦୋଳନ।